ଓଡ଼ିଶା ପୋଲିସ କନେଷ୍ଟେବଲ କମ୍ୟୁନିକେସନ୍ ପଦବୀ ପାଇଁ ଆଜିଠୁ ଅନଲାଇନ୍ ଆବେଦନ ଆରମ୍ଭ ହେବା କଥା। କିନ୍ତୁ ଛାତ୍ରଛାତ୍ରୀ ଏବଂ ଅନେକ କ୍ୟାଣ୍ଡିଡେଟ୍ ମାନେ ଅପେକ୍ଷା କରିଥିଲେ ଆଜିଠୁ ଅନଲାଇନ୍ ଆବେଦନ କରିବେ ବୋଲି, କାହିଁକିନା ଆପଣଙ୍କର ଓଡ଼ିଶା ପୋଲିସ ସିଲେକ୍ସନ୍ ବୋର୍ଡ଼ ମଧ୍ୟ ଆପଣଙ୍କର ପ୍ରକାଶ କରିଥିଲା ଯେ ଜୁନ୍ 22 ତାରିଖ ଠାରୁ ଅନଲାଇନ୍ ଆବେଦନ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଅପଡ଼େଟ୍ ରହୁଛି ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ କନେଷ୍ଟେବଲ ଓଡ଼ିଶା କଟକ ତରଫରୁ, ଯେପରି ଆପଣଙ୍କର କନେଷ୍ଟବଲ ନିଯୁକ୍ତି ପାଇଁ ଯେଉଁ ନୋଟିଫିକେସନ୍ ବାହାରିଥିଲା, ତାକୁ ପୋଷ୍ଟପୋନ୍ କରାଯାଇଛି। କେଉଁଥିପାଇଁ ପୋଷ୍ଟପୋନ୍ କରାଯାଇଛି ତାହା ଉଲ୍ଲେଖ କରାଯାଇନି, କିନ୍ତୁ ଆପଣଙ୍କର କୌଣସି କାରଣବଶତଃ ଏଇ ରିକ୍ରୁଟମେଣ୍ଟକୁ ଆପଣଙ୍କର ପୋଷ୍ଟପୋନ୍ କରାଯାଇଛି। ଯଦି ଆପଣଙ୍କର କରୋନା ପାଇଁ ଏଇ ରିକ୍ରୁଟମେଣ୍ଟକୁ ପୋଷ୍ଟପୋନ୍ କରାଯାଇଥାନ୍ତା, ତାହା ଉଲ୍ଲେଖ କରାଯାଇଥାନ୍ତା। କିନ୍ତୁ ହୁଏତ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ୍ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଓଡ଼ିଶା ପୋଲିସରେ ଯେଉଁ କମ୍ୟୁନିକେସନ୍ କନେଷ୍ଟବଲ ନିଯୁକ୍ତି ଥିଲା, ତାକୁ ପୋଷ୍ଟପୋନ୍ କରାଯାଇଛି। ଯେଉଁମାନେ ବି ଏଥିପାଇଁ ଆଶାୟୀ ଥିଲେ, ଜମା ବି ୱରିଡ୍ ହେବା କିଛି ଆବଶ୍ୟକ ନାହିଁ, କାହିଁକିନା ଏହାକୁ ପୋଷ୍ଟପୋନ୍ କରାଯାଇଛି। କାହିଁକିନା ୱିଦିନ୍ ଆପଣଙ୍କୁ ୱାନ୍ ୱିକ୍ ମଧ୍ୟରେ ଏ ନେଇ ସମସ୍ତ ସୂଚନା ଆସିଯିବ, ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଜମା ବି ନିଜର ଯେଉଁ କନଫିଡେନ୍ସ ଲେଭେଲ୍ ହରାନ୍ତୁନି ଏବଂ ପ୍ରିପାରେସନ୍ କରନ୍ତୁ। ଅଲରେଡ଼ି ସିଲାବସ୍ ଆମେ ଡିସ୍କସନ୍ କରିଦେଇଛୁ ଏବଂ ଫିଜିକାଲ୍ ପାଇଁ ଆପଣ କିପରି ପ୍ରିପାରେସନ୍ କରିବେ ତାହା ମଧ୍ୟ କହିଦେଇଛୁ। ଜମା ବି ନିଜର ଆଶା ହରାନ୍ତୁନି ଏବଂ ଖୁବ୍ ଶୀଘ୍ର ଏହାର ନିଯୁକ୍ତିର ଆପଣଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ। କାହିଁକିନା ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ମେନସନ୍ କରିଛି ଆପଣଙ୍କର ସିଲେକ୍ସନ୍ ବୋର୍ଡ଼ ଯେ ଆପଣଙ୍କର ଯେଉଁ 12 ତାରିଖରେ ଆସିଥିଲା ନୋଟିଫିକେସନ୍, ତାକୁ ପୋଷ୍ଟପୋନ୍ କରାଯାଇଛି। ତା ମାନେ ନୁହେଁ ଯେ ଏଇଟା ଆପଣଙ୍କର ଟୋଟାଲ୍ କ୍ୟାନସଲ୍ ହେଇଗଲା, ତା ନୁହେଁ। ଏଇଟା ଆପଣଙ୍କର ଗତ ମାନେ ଆପଣଙ୍କର ସପ୍ତାହେ କିମ୍ବା 2 ସପ୍ତାହ ମଧ୍ୟରେ ଆପଣଙ୍କ ଏ ନେଇକି ସମ୍ପୂର୍ଣ୍ଣ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ। ହୁଏତ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ ବା କୌଣସି ଏଇ ଯେଉଁ ଆପଣଙ୍କର ସିଲେକ୍ସନ୍କୁ ନେଇ ବହୁତ ପ୍ରଶ୍ନ ଉଠିଥିଲା, ସେଥିପାଇଁ ହୁଏତ ଆପଣଙ୍କର ପୋଷ୍ଟପୋନ୍ କରାଯାଇଛି। ଜମା ବି କେହି ବି ୱରିଡ୍ ହେବା ଦରକାର ନାହିଁ। ଯେମିତି ରିଟିନ୍ ପାଇଁ ପ୍ରିପାରେସନ୍ କରୁଥିଲେ, ସେମିତି ପ୍ରିପାରେସନ୍ କରନ୍ତୁ ଏବଂ ଏହା ସହିତ ଆମ ସହିତ ମଧ୍ୟ ଆପଣମାନେ ଅନଲାଇନ୍ କୋଚିଂ ହେଇପାରିବେ। ତାର ମଧ୍ୟ ଡିଟେଲ୍ସ ପ୍ରୋସେସ୍ ମୁଁ କହିବି। କିନ୍ତୁ ଯଦି ବି ଆପଣଙ୍କର କନେଷ୍ଟବଲ କମ୍ୟୁନିକେସନ୍ ପଦବୀଟା ଖାଲି କେବଳ ପୋଷ୍ଟପୋନ୍ କରାଯାଇଛି, କିନ୍ତୁ ଏସ୍ଆଇ ପାଇଁ କୌଣସି ନ୍ୟୁଜ୍ ନାହିଁ। ଯେଉଁମାନେ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ଜମା ବି ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଯେଉଁମାନେ ବି କନେଷ୍ଟବଲ କମ୍ୟୁନିକେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଜମା ବି ୱରିଡ୍ ହେବା ଆବଶ୍ୟକ ନାହିଁ, କାହିଁକିନା ପୋଷ୍ଟପୋନ୍ କରାଯାଇଛି। ଆଗାମୀ ଆପଣଙ୍କର ୱାନ୍ ୱିକ୍ ମଧ୍ୟରେ ଆପଣଙ୍କର ଏ ସମସ୍ତ ସଲ୍ୟୁସନ୍ ହେଇକି ଆପଣଙ୍କର ନୋଟିଫିକେସନ୍ ଆସିଯିବ କମ୍ୟୁନିକେସନ୍ କନେଷ୍ଟବଲ ପଦବୀ ପାଇଁ। ଦେଖ, ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ କହୁଛି। ଯଦି ଅନଲାଇନ୍ କୋର୍ସରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛ, ପ୍ରୋସେସ୍କୁ ଫଲୋ କରି ଆଡ଼ମିସନ୍ କରିପାରିବ। ମେମୋନିକ୍ ଷ୍ଟଡି ସେଣ୍ଟରରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ପୋଲିସ ଏସ୍ଆଇ ଏବଂ କନେଷ୍ଟେବଲ ଅନଲାଇନ୍ କୋଚିଂ ବେଚ୍ରେ କିପରି ଆଡ଼ମିସନ୍ କରିବେ? ଦେଖ, ନିଜର ପ୍ଲେ ଷ୍ଟୋରକୁ ପ୍ରଥମେ ଯିବା ପାଇଁ ପଡ଼ିବ। ସେ ପ୍ଲେ ଷ୍ଟୋରରେ ଯାଇ ଆପଣ ସର୍ଚ୍ଚ କରିବେ ଏଡୁ ଓଡ଼ିଆ, EDU ଏବଂ ODIA, ଏଡୁ ଓଡ଼ିଆ। ଯେଉଁ ମୁଁ ସ୍ପେଲିଂ କହୁଛି, ସେମ୍ ସ୍ପେଲିଂରେ ଆପଣ ସର୍ଚ୍ଚ କରିବେ ଏବଂ ଦେଖିବେ ପ୍ରଥମେ ଆପଣଙ୍କର ଏଇ ଆପ୍ଲିକେସନ୍ ଆସିବ ଏଡୁ ଓଡ଼ିଆର, ଯେଉଁଟାକି ମୁଁ ଇଣ୍ଡିକେଟ୍ କରୁଛି। ସେଇ ଆପ୍ଲିକେସନ୍ଟାକୁ ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଇନଷ୍ଟଲ୍ କରିବା ପରେ ଆପଣଙ୍କୁ ମୁଁ କହି ରଖିବି ଷ୍ଟେପ୍ ବାଇ ଷ୍ଟେପ୍ କେଉଁ ପ୍ରୋସେସ୍ରେ ଆପଣ ଫଲୋ କରି ଆଡ଼ମିସନ୍ କମ୍ପ୍ଲିଟ୍ କରିବେ। ଦେଖ, ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯିବ, ଯେଉଁଥିରେ କି ଆପଣଙ୍କୁ ଭିଡ଼ିଓ କ୍ଲାସ୍ ଦିଆଯିବ, PDF ଦିଆଯିବ, ମକ୍ ଟେଷ୍ଟ ଦିଆଯିବ, ସମସ୍ତ ଫେସିଲିଟି ମିଳିବ ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ଦେଖ, ଆମର ଆପ୍ଲିକେସନ୍ ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେବା ପରେ ଯେଉଁ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ କହିବି। ଦେଖ, ଇନଷ୍ଟଲ୍ ହେବା ପରେ ଦେଖନ୍ତୁ, ଏଇ ସାଇଟ୍ରେ ଲେଖା ହେଇଛି ଆପଣଙ୍କର ଓପନ୍। ସେଇ ଓପନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓପନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଲେଖା ଅଛି ଦେଖନ୍ତୁ ସିଲେକ୍ଟ ବେଚ୍। ଏଠି ଆମର ବହୁତ ସାରା ବେଚ୍ ରହିଛି, ବଟ୍ ଆପଣ ଦେଖନ୍ତୁ, ଏଠି ପ୍ରଥମେ ଦୁଇଟି ଅଛି, ଓଡ଼ିଶା ପୋଲିସ ଏସ୍ଆଇ, ଯେଉଁଟାକି ଆପଣଙ୍କର ବେଚ୍ ରହିଛି ଏବଂ ଓଡ଼ିଶା ପୋଲିସ କନେଷ୍ଟବଲ ବେଚ୍ ରହିଛି। ଦେଖନ୍ତୁ, ଆପଣ ଯେଉଁ ବେଚ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବେଚ୍ ଉପରେ କ୍ଲିକ୍ କରିବେ। ମନେକର ମୁଁ ଏସ୍ଆଇ ପାଇଁ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ତେବେ ମୁଁ ଏସ୍ଆଇ ଉପରେ ହିଁ କ୍ଲିକ୍ କରିବି। ଏସ୍ଆଇ ଉପରେ କ୍ଲିକ୍ କଲା ପରେ ଦେନ୍ ଦେଖନ୍ତୁ, ତଳେ ଲେଖା ଅଛି ସାଇନ୍ ଇନ୍। ମୁଁ ସେଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିଦେବି। ଦେଖ, ବେଚ୍ ସିଲେକ୍ଟ କରିବେ, ଦେନ୍ ସାଇନ୍ ଇନ୍ କରିବେ ଏବଂ ଆପଣଙ୍କର ଯେକୌଣସି ମେଲ୍ ID ଆପଣ ସେଠି ସିଲେକ୍ଟ କରିପାରିବେ, ଯେଉଁ ମେଲ୍ ID ଥ୍ରୁରେ ଆପଣ ଆଡ଼ମିସନ୍ କରିବେ। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ବନିଯିବ। ଆକାଉଣ୍ଟ ବନିଗଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ସାଇଟ୍ରେ ଉପରକୁ ଦେଖିବେ, ଗୋଟେ କୋଣରେ ଆପଣଙ୍କର ଚିହ୍ନ ଥିବ। ସେଇଠି ଆପଣ କ'ଣ କରିବେ ନା ନିଜର ଡିଟେଲ୍ସ ଲେଖିଦେବେ। ଦେଖ, ପରେ ଆପଣଙ୍କର ତାପରେ କ୍ଲିକ୍ କଲା ମାତ୍ରକେ ଆସିବ ଏଡ଼ିଟ୍ ପ୍ରୋଫାଇଲ୍। ସେଠି ଆପଣ କ୍ଲିକ୍ କଲା ପରେ ଆପଣ ଏଠି କ'ଣ କରିବେ ନା ନିଜର ମୋବାଇଲ୍ ନମ୍ବର ଦିଆଯାଇନି, ନିଜର ମୋବାଇଲ୍ ନମ୍ବର ଏଠି ଫିଲ୍ଅପ୍ କରିବେ ଏବଂ ଦେନ୍ ଆପଣଙ୍କର ଆଡ୍ରେସ୍ ଫିଲ୍ଅପ୍ କରି ତାପରେ ଆପଣ ଏଠି ସେଭ୍ କରିନେବେ। ସାଇନ୍ ଇନ୍ କରିସାରିବା ପରେ ନିଜର ଆଇଡ଼ିକୁ କିପରି ଆକ୍ଟିଭେଟ୍ କରିବ, ସେଥିପାଇଁ ଆମର କୋର୍ସ ଫି ଯେଉଁ ରହିଛି, ଆପଣଙ୍କର SI ପାଇଁ ରହିଛି 1599 ଏବଂ କନେଷ୍ଟେବୁଲ୍ ପାଇଁ ରହିଛି 1199। ଆପଣ ଯେଉଁ କୋର୍ସରେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ ଆମାଉଣ୍ଟ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଆପଣ କେମିତି ପେ କରିବେ? ଦେଖ, ଆପଣଙ୍କୁ ଦିଆଯାଇଛି ଫୋନ୍ପେ ଏବଂ ଗୁଗୁଲ୍ ପେ ନମ୍ବର, ଯେଉଁଟାକି ସ୍କ୍ରିନ୍ ଉପରେ ଦେଖିପାରୁଥିବ, 7708358238। ଏଇ ନମ୍ବରରେ ଆପଣ ଗୁଗୁଲ୍ ପେ କିମ୍ବା ଫୋନ୍ପେ ପେମେଣ୍ଟସ୍ କରିନେବେ। ପେମେଣ୍ଟସ୍ କରିବା ପରେ ନିଜର ଡିଟେଲ୍ସ, ଯେପରି ଆପଣଙ୍କର ପେମେଣ୍ଟର ସ୍କ୍ରିନସଟ୍ ଏବଂ ନିଜର ଇମେଲ୍ ID ଏବଂ ହ୍ୱାଟ୍ସଅପ୍ ନମ୍ବର ଏବଂ ନାଁ ଏବଂ ଯେଉଁଟା ରହିଛି ଆପଣଙ୍କର ବେଚ୍, ଆପଣ SI କି କନେଷ୍ଟେବୁଲ୍, ଏତିକି ଲେଖିବେ ହ୍ୱାଟ୍ସଆପ୍ରେ। ଏବଂ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ତିନୋଟି ଦିଆଯାଇଛି, ତିନୋଟି ମଧ୍ୟରୁ ଯେକୌଣସି ଗୋଟେକୁ ସେଣ୍ଡ କରିପାରିବେ। 7008429802 କିମ୍ବା 7708358238 କିମ୍ବା 9692922256। ଏଇ ତିନୋଟି ନମ୍ବରରୁ ଯେକୌଣସି ଗୋଟେ ନମ୍ବରକୁ ସମସ୍ତ ଡିଟେଲ୍ସ ସେଣ୍ଡ କରିଦେବେ, ଯେଉଁଗୁଡ଼ାକ କୁହାଯାଇଛି। ଏହିପରି କରିବା ପରେ ୱିଦିନ୍ ୱାନ୍ ଆୱାରରେ ଆପଣଙ୍କର ID activate ହେଇଯିବ। ଏହାପରେ ଆପଣ କ୍ଲାସ୍ ଦେଖିପାରିବେ, ମକ୍ ଟେଷ୍ଟ ଦେଇପାରିବେ ଏବଂ PDF download କରିପାରିବେ। Thank you.